କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ବଡ଼ ପାଟସୁନ୍ଦରପୁର ଗ୍ରାମରେ ଜଳିଯାଇଛି ବାସଗୃହ। ସୂଚନା ଅନୁଯାୟୀ, ବଡ଼ ପାଟସୁନ୍ଦରପୁର ଗ୍ରାମ 5 ନମ୍ବର ୱାର୍ଡର କାଳନ୍ଦୀ ନାୟକଙ୍କ ଘରେ କୌଣସି କାରଣରୁ ନିଆଁ ଲାଗିଯାଇଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସାହାଯ୍ୟ ଓ ସରକାରୀ ଅନୁଦାନ ପାଇନଥିବା ଗ୍ରାମବାସୀ ଓ କାଳନ୍ଦୀ ନାୟକଙ୍କ ପରିବାର ଅଭିଯୋଗ କରିଛନ୍ତି।
ଆମେ ଦିନ 10ଟା ବେଳେ ଘରେ କେହି ନଥିଲୁ। ନଥିବା ସମୟରେ ନିଆଁ ଲାଗିଯାଇଥିଲା। ସେ ଯେଉଁ ଇଲେକ୍ଟ୍ରି ସର୍ଟ ହେଇକି ଜଳିଥିଲା। ଆମେ ସମସ୍ତଙ୍କୁ ଜଣେଇଛୁ, ସରପଞ୍ଚଙ୍କୁ ଜଣେଇଛୁ, ବିଡ଼ିଓକୁ ଜଣେଇଛୁ।
ସାହାଯ୍ୟ ମିଳିଲା ଆପଣଙ୍କୁ?
କିଛି ମିଳିନାହିଁ। ବାହାରେ ପାଲ ଟଙ୍ଗେଇକି ଥିଲୁ ଆମେ।
ତ ଏଇ ଯୋଉ ଘର ପଛପଟେ ଯୋଉ ଘର ରହୁଛି, ଏଇ ଘର ସବୁ ରହୁଛି, ଏ ଘର ଆପଣ ଚଳୁଛନ୍ତି ଏ ଘରେ?
ନା, ଆମେ ସେ ଘରେ ଚଳୁନୁ। ସେ ଭଙ୍ଗା ଘର।
ଭଙ୍ଗା ମାନେ କେତେ ବର୍ଷ ଘର ହବ ସେ?
ସିଏ ହେଇଗଲାଣି 25-30 ବର୍ଷର ଘର। ସେ ଆମ ଶ୍ୱଶୁରଙ୍କ ବାପା ଅମଳର ଘର। ଆମେ ଚାଳ, ସେ ଯେଉଁ ଘର ପୋଡ଼ି ଯାଇଥିଲା, ସେଇ ଘର ଛୁଆଣି କରିକି ସେଇଥିରେ ଅଛୁ, ଏଇ ଘରେ, ଏଇ ଚାଳ ଘରେ।
ଗୋଟେ ଇନ୍ଦିରା ଆବାସ ନାହିଁ ନା କିଛି ନାହିଁ। ଆମେ ଏମିତି ପଡ଼ି ରହିଛୁ, ଆଉ କ'ଣ କରିବୁ, କେମିତି ରହିବୁ? କିଛି ସହଯୋଗ ସରପଞ୍ଚ ଆସିଲାନି, ୱାର୍ଡ଼ ମେମ୍ବର ଆସିଲାନି, ନମିନି ଆସିଲାନି, କେହି ଆସିଲେନି। ଆମେ କ'ଣ କରିବୁ? ଆମେ କେମିତି ରହିବି? ଚାଳ ଘରଟାରେ ପୁଅ ବୋହୂ ଛୁଆ ପିଲାଙ୍କୁ ଧରିକି ଆମେ ପଡ଼ି ରହିଛୁ।
ପରିବାର କହିଲେ କାଳନ୍ଦୀ ନାୟକଙ୍କ 4 ଜଣ ପୁଅ ସହ ବୁଢ଼ୀମା ଓ ସ୍ତ୍ରୀ, ମୋଟ 7 ଜଣ ସଦସ୍ୟ। ପୋଡ଼ିଯାଇଥିବା ସାମଗ୍ରୀ ପ୍ରାୟ 70,000 ଟଙ୍କା ହେବ ବୋଲି କୁହାଯାଉଛି। ଏ ସମ୍ପର୍କରେ ଆମ ପ୍ରତିନିଧି ଆର୍ଆଇଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଅଫିସରେ ପଡ଼ିଥିଲା ତାଲା। ଏଠାରେ କହି ରଖୁଛୁ, କାଳନ୍ଦୀ ନାୟକଙ୍କ ବହୁ ପୁରାତନ 2 ବଖରା ଘର ରହିଛି, କିନ୍ତୁ ବର୍ଷା ହେଲେ ଗଳୁଛି ଛାତରୁ ପାଣି।
ଯେ ଗୋଟେ ଅଭିଯୋଗ ଅଛି ଯେ ହିତାଧିକାରୀ, ମୋ ହିତାଧିକାରୀ ମୋ ସାଙ୍ଗରେ ଅଛନ୍ତି, ମୋ ସହିତ ଅଛନ୍ତି। ବର୍ତ୍ତମାନ ଗୋଟେ ଅଭିଯୋଗ ଆପଣଙ୍କୁ ଦେଖାଉଛି ଭିଜୁଆଲ ମାଧ୍ୟମରେ। ଏଇଟା ହେଉଛି ଫାୟାର ଷ୍ଟେସନର ଯେଉଁ ପୋଡ଼ିଥିଲା, ତାଙ୍କ ଘର ପୋଡ଼ି ହେଇଥିଲା। ଏଇଟା ହେଉଛି ଇନକ୍ୱାରିର ରିପୋର୍ଟ ଦେଇଛନ୍ତି। ଏଇଟା ହେଇଥିଲା 13 ତାରିଖରେ। ଆପଣ କହି ରଖୁଛି, ଏଇଟା ହେଇଥିଲା 13/4/2021ରେ ଏଇଟା ହେଇଥିଲା। ଏଇଟା ପୋଡ଼ି ହେଇଥିଲା, ଘର ପୋଡ଼ି ଯାଇଥିଲା ଏବଂ ଫାୟାର ଷ୍ଟେସନରୁ ଫାୟାର ଆସିଥିଲେ ଏବଂ ନିଆଁ ଲଗାଇବା ପାଇଁ। ସବୁଠୁ ବଡ଼ କଥା ହେଉଛି, ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ତରଫରୁ କୌଣସି ସହାୟତା କିମ୍ବା କୌଣସି ସୁବିଧା କିଛି ମିଳିନି ଏପର୍ଯ୍ୟନ୍ତ ତାଙ୍କୁ। ତାଙ୍କଠୁ ଆସନ୍ତୁ ସିଧାସଳଖ ବୁଝିଦେବା ଯେ ଘଟଣାଟି କ'ଣ ଘଟିଥିଲା। ସାର୍, ଆପଣଙ୍କ ପରିଚୟ ସାର୍?
ଆଜ୍ଞା, ମୁଁ ବଡ଼ପାଟସୁନ୍ଦରପୁର କାଳନ୍ଦୀ ନାୟକ, 5 ନମ୍ବର ୱାର୍ଡ଼ର ବାସିନ୍ଦା। ଆମେ ହଠାତ୍ ବିଲକୁ ଯାଇଥିଲୁ। ମୋ ସ୍ତ୍ରୀ ଠାକୁର ପୂଜା କରୁଥିଲେ ଦାଣ୍ଡରେ। ହଠାତ୍ କରେଣ୍ଟ ଫାୟାର ହେଇକି 10:30, 11ଟା ସମୟରେ କରେଣ୍ଟ ଫାୟାର ହେଇକି ଚାଳ ଜଳିଲା।
କେତେବେଳେ?
ପଡ଼ିଶା ଘର ଆସି ଯେତେବେଳେ କହିଲେ, ଆମେ ସେଇଠୁ ବିଲରୁ ଆସି ଦେଖିଲା ବେଳକୁ ଏମିତି ମଟର ଚଲେଇ ନିଆଁ ଲିଭେଇଲୁ ଏବଂ 4ଟା ୱାର୍ଡ଼ର ଲୋକ ଆସିକି ନିଆଁ ଲିଭେଇଲେ। ଲିଭିଲା ପରେ ତହସିଲଦାର 2ଟା ବେଳ ଠେଇଁ ଆସିକି ପାଲ ଖଣ୍ଡେ ଦେଇ ଦେଇ ଗଲେ। ତା ବାଦ କହିଲେ, ଆମେ ଲେଖିକି କରିଦେବୁ, ତମେ ତୁମର ଘର ଛାଣି କର। ମୁଁ କହିଲି, ସାର୍, ଆଉ କିଛି ଇନକ୍ୱାରି ଅଛି କି? ନା, ନାଇଁ, ଆମେ ଇନକ୍ୱାରି କରିଦେଲୁ, ଆପଣ ଘର ଛାଣି କରିକି ଚଳନ୍ତୁ। ରହିଲୁ। ରହିଲା ପରେ ଆଜ୍ଞା, ମୁଁ ନିଜେ ବସବାସ, ବୃଦ୍ଧ ମା, ପିଲା ଛୁଆ 4-6 ଜଣ, ଏମାନଙ୍କୁ ନେଇ କେଉଁଠି ଆଶ୍ରୟ ନେବି ବୋଲି ମୁଁ ଆଜ୍ଞା ଚାଳ ଲୋକ ଡାକି ମୋ ସ୍ତ୍ରୀର ମଙ୍ଗଳସୂତ୍ର ବନ୍ଧା ପକେଇକି ଆଜ୍ଞା, 3 ଥର ସରପଞ୍ଚ ପାଖକୁ ଗଲା ପରେ ବି ମୋ ସ୍ତ୍ରୀର ମଙ୍ଗଳସୂତ୍ର ବନ୍ଧା ପକେଇକି ଆଜ୍ଞା ମୁଁ କୁଡ଼ିଆ ଆରାକ ଛୁଆଣି କଲି।
ସରପଞ୍ଚ ଶୁଣିଲେନି?
ନା ଆଜ୍ଞା, 3 ଥର ଯାଇଥିଲି। ତାପରେ ଗଲା ପରେ ମୋର ଯେଉଁ ଫାୟାର ଷ୍ଟେସନ ରିପୋର୍ଟରେ ସେ କ'ଣ ଲେଖିଦେଲେ, ମୁଁ ପଢ଼ି ପାରିଲିନି, ଏତେ ମୁଣ୍ଡ ଗରମ ଥିଲା। ମୁଁ ନେଇକି ତହସିଲଦାର ଗଲି, ବିଡ଼ିଓଙ୍କ ପାଖକୁ ଗଲି। ସେ କହି କହି ହେଲି ଆଜି 3 ମଙ୍ଗଳବାର ହେଲା ଆଜ୍ଞା।
ତ ମାସେ ପାଖାପାଖି ହେଇଗଲା, ଆପଣଙ୍କୁ କିଛି ସହଯୋଗ ମିଳିନି ଏପର୍ଯ୍ୟନ୍ତ?
ନାଇଁ ଆଜ୍ଞା।
ତ ଆପଣ ଯୋଉ ଚଳୁଛନ୍ତି ସେ ଘର ଭିତରେ କେମିତି କ'ଣ ଚଳୁଛନ୍ତି?
ଆମେ ଆଜ୍ଞା ସେ ଭଙ୍ଗା ଘରେ ଜିନିଷପତ୍ର ଚାଷୀବନ୍ଦୀ ଲୋକ ଥୋଉଛୁ। ରାତିରେ ଚାଳ ଘରେ ବୃଦ୍ଧ ମା, ମୋ ସ୍ତ୍ରୀ, ପିଲା ଛୁଆ ନେଇ ବାସ କରୁଛୁ। ଗୋରୁ ବି ଅଛନ୍ତି ଆଜ୍ଞା ସେଇ ଚାଳ ଘରେ ହେଲା।
ଆପଣ କିଛି ସାହାଯ୍ୟ ସରକାର?
କୌଣସି ସାହାଯ୍ୟ ଏପର୍ଯ୍ୟନ୍ତ ବି ଆମେ ଗଭର୍ଣ୍ଣମେଣ୍ଟର ପାଇଲୁ ନାହିଁ ଆଜ୍ଞା। ମୋତେ 45 ବର୍ଷ ହେଇଗଲା ଆଜ୍ଞା।
କୌଣସି ଘର ପାଇଛନ୍ତି ଆପଣ?
ଘର ନାହିଁ। କେବଳ ଗଭର୍ଣ୍ଣମେଣ୍ଟ ଏ ଇନ୍ଦିରା ପାଇଖାନା ଗୋଟେ ଦେଲେ ଆଜ୍ଞା, ସ୍ୱଚ୍ଛ ଭାରତର, ସେତିକି, ଆଉ କୌଣସି ନାହିଁ।
ସେ ଘରେ ଯୋଉ ରହୁଛନ୍ତି, ସେ କେତେ ବର୍ଷ ଘର?
ସେ ଘର ଆମ ବାପାଙ୍କର ପିଲା ବେଳରୁ ଆମେ ଶୁଣିଛୁ, 12 ବର୍ଷ କି 22 ବର୍ଷ ହେଇଥିବେ, ଆଉ ଆମେ ଦେଖିନୁ, ଆମ ଅଜାଙ୍କ ଅମଳର ଘର ଆଜ୍ଞା।
ଠିକ୍ ଦିନ 11ଟା ବେଳକୁ ନିଆଁ ଲାଗିଲା। ତାପରେ ଏଠି ସମସ୍ତେ ଲୋକ ଲାଗି ଲିଭାଲିଭି କଲା ପରେ ଫାୟାର ଷ୍ଟେସନ ବାଲା ଆସିଥିଲେ ଯେ ଏପର୍ଯ୍ୟନ୍ତ ଯାଇ କିଛି ତାକୁ ସହାୟତା ମିଳୁନି। କେବଳ ପଲିଥିନ୍ ଖଣ୍ଡେ ଯାହା ଦେଇଛନ୍ତି ଆର୍ଆଇ।
ସେ ଆମର ସମ୍ପର୍କିତ ହିସାବରେ ଆମେ ଯେତେବେଳେ ଖବର ପାଇଲୁ ଯେ ତାଙ୍କ ଘରେ ଏଇଭଳି କରେଣ୍ଟରେ ଘର ପୋଡ଼ିଯାଇଛି, ଆସି ପହଞ୍ଚିଲା ବେଳକୁ ଜଳୁଛି, ଆଉ ଲିଭାଲିଭି କଲୁ। ଆଉ ସେ ଲିଭାଲିଭି କଲା ପରେ ତାପରେ ତହସିଲଦାର କ'ଣ ଆସିଥିଲେ, ଏମିତି ପଲିଥିନ୍ ଖଣ୍ଡେ ଦେଇକି ଯାଇଛନ୍ତି। ଆଉ ତେଣୁ ଇଏ ଚାଷବନ୍ଦୀ କରିକି ଯାହା ଯେମିତି ଚଳନ୍ତି, ଅଭାବ ଅନାଟନ ଭିତରେ ଚଳନ୍ତି। ଚାରୋଟି ପିଲା, ମା, ସ୍ତ୍ରୀ, ଏ ସମସ୍ତଙ୍କୁ ନେଇକି ଚଳିବା ବଡ଼ କଷ୍ଟକର। ଘର ବଖରାଏ ନାହିଁ, ଆଉ କୌଣସି ସରକାର ସହାୟତା ଏପର୍ଯ୍ୟନ୍ତ ତାଙ୍କୁ ଦିଆଯାଇ ନାହିଁ।
ଯେଉଁ ଘର ଅଛି ଆଜ୍ଞା, ସେ କେତେ ବର୍ଷ ଘର ହବ?
ସିଏ ବୋଧେ ହେଇଯିବ 20-22 ବର୍ଷ ହେବ କି ପରେ ହେବ। ତାଙ୍କ ବାପା ତିଆରି କରିଥିଲେ। ଆଉ ସେ ଘରର କୌଣସି ଅବସ୍ଥାହୀନ ନାହିଁ, ସେ ଘରେ ଚଳିବା ଅସମ୍ଭବ। ତେଣୁ ଆଉ ଏଇଟା ସରକାରଙ୍କ ପାଖରେ ଆପତ୍ତି, କେମିତି ସାହାଯ୍ୟ ସହାନୁଭୂତି ଟିକେ ହେଲେ ସେ ଲୋକ ଟିକେ ଚିର ଉପକୃତ ହେବ।
ଘର ଭିତରେ ଛାତରୁ ସିମେଣ୍ଟ ଗୋଡ଼ି କିଭଳି ଗଳୁଛି ଦେଖନ୍ତୁ। ପରିବାରକୁ ନା ମିଳୁଛି ଘର ପୋଡ଼ି ସହାୟତା, ନା ସରକାରଙ୍କ ମୋ କୁଡ଼ିଆ ଯୋଜନା। ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଅବସ୍ଥାରେ କାଳନ୍ଦୀ ନାୟକଙ୍କ ପରିବାର। କଟକ ଜିଲ୍ଲା କଣ୍ଟାପଡ଼ାରୁ ନିରଞ୍ଜନ ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।